ପାକିସ୍ତାନୀ ଗାୟିକା ରାବି ପିରଜାଦା ଛାଡ଼ିଲେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ଫୁଟେଜ ଏବଂ ଭିଡିଓ ଭାଇରାଲ ହେବା ପରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାବି ହେଉଛନ୍ତି ସେହି ସିଙ୍ଗର, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଇଥର ସୋସିଆଲ ମିଡିଆରେ ଧମକ ଦେଇଥିଲେ। ଏହା ମଧ୍ୟରୁ ଗୋଟିଏରେ ସେ ଏକ ଅଜଗର ସାପ ସହିତ ନଜର ଆସିଥିଲେ। ଆଉ ଗୋଟିଏରେ ସେ ଆତ୍ମଘାତୀ ଆତଙ୍କୀ ଭଳି ଜ୍ୟାକେଟ୍ ପିନ୍ଧି ମୋଦିଙ୍କ ବିପକ୍ଷରେ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ରାବି ସୋମବାର ଦିନ ଗୋଟିଏ ଟ୍ୱିଟ୍ କରି ନିଜର ନିଷ୍ପତ୍ତି ବିଷୟରେ ପ୍ରକାଶ କରିଥିଲେ। ଉର୍ଦ୍ଦୁରେ ଦିଆଯାଇଥିବା ଏହି ଟ୍ୱିଟରରେ ସେ ଲେଖିଥିଲେ କି, ମୁଁ ରବି ପିରଜାଦା ଶୋବିଜ୍କୁ ଛାଡ଼ୁଛି। ଆଲ୍ଲାହ ମୋ ପାପକୁ କ୍ଷମା କରନ୍ତୁ ଏବଂ ମୋ ପ୍ରତି ଲୋକଙ୍କ ରାଗକୁ କମ୍ କରାନ୍ତୁ। ଏହା ବ୍ୟତୀତ ପାକିସ୍ତାନର ଏକ ପ୍ରମୁଖ ଖବରକାଗଜ ସହିତ ହୋଇଥିବା ସାକ୍ଷାତକାରରେ ମଧ୍ୟ ରବି ନିଜର ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଅନ୍ୟପଟେ ନିକଟରେ ରାବିଙ୍କର ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଟପ୍ଲେସ୍ ଅବସ୍ଥାରେ ଡ୍ୟାନ୍ସ କରିବା ସହ ଅତ୍ୟନ୍ତ କୁତ୍ସିତ କାମ କରୁଥିବାର ନଜର ଆସୁଥିଲେ। ଏହାପରେ ପାକିସ୍ତାନରେ ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଲୋକଙ୍କ ଦ୍ୱାରା ସେ ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ। ଏହାପରେ ସେ ଏନେଇ ଫେଡେରାଲ ଇନଭେଷ୍ଟିଗେଟିଂ ଏଜେନ୍ସିରେ ଅଭିଯୋଗ କରିଥିଲେ। ଏହାପରେ ଏହି ଏଜେନ୍ସି ଫେସବୁକକୁ ଚିଠି ଲେଖି ଭାଇରାଲ କରିଥିବା ବ୍ୟକ୍ତିଙ୍କ ପରିଚୟ ବିଷୟରେ ତଥ୍ୟ ମାଗିଛି। ତେବେ ଭିଡ଼ିଓ ଲିକ୍ ହେବା ପରେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ପଛରେ ପାକିସ୍ତାନୀ ସେନା ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁରଙ୍କ ହାତ ଥିବା ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଆଇଟମ୍ ସଙ୍ଗକୁ ନେଇ ରାବି ଏବଂ ଗଫୁରଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏହି କାରଣରୁ ଗଫୁର ବଦଲା ନେବା ପାଇଁ ଏପରି କରିଥିବା କୁହାଯାଉଥିବା ବେଳେ କିଛି ଲୋକେ ଏହା ପଛରେ ରାବିଙ୍କର ଏକ୍ସ ବୟଫ୍ରେଣ୍ଡଙ୍କ ହାତ ଥିବା ମଧ୍ୟ କହୁଛନ୍ତି। Bureau report, DTV Odia.